ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି ଆପଣଙ୍କ ଆଶୀର୍ବାଦରୁ। ତ ଆଜି ହେଉଛି ସେକେଣ୍ଡ ରଜ। ତ ଏଇ ସେକେଣ୍ଡ ରଜରେ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ କୁଆଡ଼େ ବି ଯାଉନୁ, ଆଜି ଆମେ ଘରେ ଅଛୁ। ତ ଘରେ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଜି ମୋ ସ୍ୱାମୀ ମୋର ପାଇଁ କେମିତି ଗଜରା ବନେଇ ଦେଉଛନ୍ତି ନିଜେ ଫୁଲ ଆଣିକି।
ସବୁଗୁଡ଼ା କ'ଣ ଦେଖଉଛୁ ମୋବାଇଲରେ?
ଆଉ ମୋବାଇଲରେ ଦେଖେଇବେନି ଆଉ?
ସବୁଗୁଡ଼ା ରେକର୍ଡ଼ିଂ କରି ଦେଖେଇବୁ ନା କଣ? ତ ତୁ ଅଲଗା ଜିନିଷ ଦେଖେଇବୁ ନା ଆଉ।
ଆଉ ତ ଆଉ।
ସବୁ କ'ଣ ଜିନିଷ କରାହଉଛି ସବୁ ଦେଖିବା କଥା କି? ସବୁ ଜିନିଷ ଦେଖେଇବୁ ୟୁଟ୍ୟୁବରେ।
ସବୁ ଦେଖେଇଦେବି।
ନାଇଁ ନାଇଁ, ତୁ ଦେଖନା ଦେଖନା।
ମୋ ସ୍ୱାମୀ ଏଇଠି ରାଗୁଛନ୍ତି, କାହିଁ ସବୁ ଦେଖାଉଛୁ, ତାଙ୍କୁ ଲାଜ ଲାଗୁଛି। ଏତେ ସୁନ୍ଦର ମୁହଁ ବାପାରେ। ଦେଖିପାରୁଥିବେ, ବାପ ପୁଅ ଦୁଇ ଜଣ ବସିଛନ୍ତି, ପିଠା କରୁଛନ୍ତି। ଏଇଟା ଆମେ କାକରା ପିଠା କରୁଛୁ, ଧୋଇଛୁ। ସେ କ'ଣ ଅଟାକୁ ଏମିତି କରୁଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ପୁରା ଇଏ କରୁଛି, ଛାଣିବାରେ ବ୍ୟସ୍ତ ଅଛି, କାରଣ ଏଇଟା ଜଲ୍ଦି ଜଲ୍ଦି ହେଇଯିବ ନା, ସେଥିପାଇଁ। ତ ଏ ବର୍ଷର ରଜ ଆପଣମାନଙ୍କର କେମିତି କ'ଣ ଯାଇଛି, କାରଣ ମୋତେ ଟିକେ ନିଶ୍ଚୟ କହିବେ। ଆର ବର୍ଷ ରଜଟା ମୁଁ ବହୁତ ବୁଲିଥିଲି, ଏ ବର୍ଷ ରଜ ଟିକେ ବେଶୀ ବୁଲି ପାରୁନି, କାରଣ ଆର ବର୍ଷ ଜୀବନଙ୍କର ଛୁଟି ଥିଲା ଅଫିସ୍, ଏ ବର୍ଷ କାହିଁ ଛୁଟି ହେଇନି ତାଙ୍କର। 2 ଦିନ ଛୁଟି ରହିଲାନି, ଗୋଟେ ଦିନ ଛୁଟି ରହିଲା। ତ କାଲି ଆମେ ଯାଇଥିଲୁ, ଆପଣ ଦେଖିଥିବେ, ନନ୍ଦନକାନନ ଯାଇଥିଲୁ, ବୁଲିଲୁ। ମୋ ବେଷ୍ଟି ବି ଯାଇଥିଲା। ଆଜି ବି ସେ ଆସିଥାନ୍ତା, କିନ୍ତୁ ଆଜି ତାର କ'ଣ କାମ ଅଛି, ପର୍ସନାଲ୍ କାମ, ସୋ ସେ ଆଜି ଆସିଲାନି। ତ ଆଜି ମୁଁ ଏକୁଟିଆ ହେଇଯାଇଛି। ଏକୁଟିଆ ନୁହଁ, ଜୀବନ ଅଛନ୍ତି। ଲୁଗା ପିନ୍ଧି ଦେଇଛି, ନୂଆ ଗୋଟେ କଟନ୍ ଲୁଗାଟେ ପିନ୍ଧି ଦେଇଛି ଆଜି ସଂକ୍ରାନ୍ତି ବୋଲି। ତାପରେ ଅଳତା ଫଳତା ଲଗେଇ ପୁରା ଚକ୍ ଚିକଣ ହେଇପାରିଥିବେ। ମୁଁ ଅଳତା ଲଗେଇଛି, ଅଳତା ଲଗେଇଛି। ଆମ ସାର୍ ଏଠି କାମ କରୁଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ, ମୋ ସ୍ୱାମୀ ମୋ ପାଇଁ ଗଜରା ନିଜେ ବନେଇଛନ୍ତି, ବନେଇକି ରଖିଛନ୍ତି, ମୁଁ ଲଗେଇବି। ହେଁ?
ଗଜରାମାଳ ନିଜେ ବନେଇଛନ୍ତି।
କିଏ ବନେଇଲେ?
ଗଜରାମାଳ ନିଜେ ବନେଇଛନ୍ତି କହିଲି।
କହିଲି ପା, ଗଜରା ନିଜେ ମାଳ ବନେଇଛନ୍ତି। ଆଉ କ'ଣ କହୁଛ? ଆଉ ମନ ଦୁଃଖ କହିଛ?
ନା।
ପିଠା ବନିଆ ହଉଛି।
ଶୁଣନ୍ତୁ ଆଜ୍ଞା, ବାବା କେବେ ବି ରାଗନ୍ତିନି ଆଉ କେବେ ବି।
ନାଇଁ।
ମିଛ।
ଏଇଟା ମିଛ କହିଲା।
ଏଇଟା ଜମା ସମ୍ପୂର୍ଣ୍ଣ ମିଛ। ୟା କଥା ଜମା ବିଶ୍ୱାସ କରିବନି।
ଦେଖିପାରୁଥିବେ, ଏଠି ମୋ ମାମା କାକରା ପିଠା ଛାଣିକି କଣ କରୁଛି। ଏଠି ମୋ ମାମା କାକରା ପିଠା ଛାଣୁଛି, ଦେଖିପାରୁଥିବେ। ଆଉ ଏପଟୁ ମୋ ବାବା, ଏପଟୁ ମୋ ବାବା ଦେଖନ୍ତୁ କଣ କରୁଛନ୍ତି। ବାବା, ଟିକେ କହିଦେଲ ହାଏ। ବାବା ପୁରା ରାଗିକି ମୁହଁ ଶୁଖେଇଛନ୍ତି। ଦେଖିପାରୁଥିବେ, କାକରା କଞ୍ଚା କରାହେଇଯାଇଛି, ପୁରା ପିଠା ଭଳିଆ କରାହେଇଯାଇଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଆଜି ମୋ ବାବା ଏଇଠି କାକରା କରୁଛନ୍ତି। ଆଉ ଏଠି ମୋ ବାବା, ଆଉ ଟିକେ ହାଇ କହିଦିଅ। ଆଉ ଆପଣ ଚାଲ ଦେଖେଇବି, ଏଇଠି ମୋ ମାମା କାକରା ଛାଣୁଛି।
ନାଇଁ, ଏଇଟାରେ ନାଇଁ, ହାତ ଗୋଡ଼ ଭାଙ୍ଗିଥିଲା ମନ ନାହିଁ। ରହ ଟିକେ, ରହ। କେତେ ବଢିଆ ଲାଗୁଛି ନା ପୁଅ? ବାଜିବ। ହଁ, 29, 30 ସେକେଣ୍ଡ ହେଇଗଲା।
ମାମା ଅଛି ବି।